ଜୟ ହିନ୍ଦ, ଜୟ ଜଗନ୍ନାଥ। ତ ଯେଉଁ ବି ଛାତ୍ରଛାତ୍ରୀମାନେ ବା ଯେଉଁ ବି ଆଶାୟୀମାନେ ସେମାନେ ଡିଫେନ୍ସ ଲାଇନ୍ରେ ଚାକିରି କରିବା ପାଇଁ ଆଶାୟୀ ଥିଲେ, ସେମାନେ ଚାହୁଁଥିଲେ ଯେ ଡିଫେନ୍ସ ଲାଇନ୍ର ତାଙ୍କର ଚାକିରି ବାହାରୁ, ତ ସେମାନଙ୍କର ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ସେବା କରିବା ପାଇଁ ତାଙ୍କୁ ଗୋଟେ ସୁଯୋଗ ମିଳିବ, ଯାହାକି ଯେ ଶ୍ରୀମନ୍ଦିର ପାଇଁ ବାଟାଲିୟନ ନିଯୁକ୍ତି। ତ ସେଠି ଆମର ପଦବୀ ଯଦି ଦେଖିବା ତ ଅଛି 1083। ତ ଏଇ ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ଯେଉଁ ବି ଆଶାୟୀମାନେ ଥିବେ ଯେ ସେମାନେ ଯଦି ଡିଫେନ୍ସ ଲାଇନ୍ରେ ଚାକିରି କରିବା ପାଇଁ ଚାହୁଁଥିବେ, ତ ସେମାନେ ନିଶ୍ଚିତ ରୂପରେ ଆଜିର କ୍ଲାସ୍ଟିକୁ, ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖିବେ, ଯାହାଫଳରେ ଆଜିର ଇନଫର୍ମେସନ୍ ବିଷୟରେ ସବୁକିଛି ବୁଝିପାରିବେ। ତ ଆଗକୁ ଏମିତି ଇନଫର୍ମେସନ୍ ପାଇବା ପାଇଁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ। ତ ଏଇଠି ଦେଖିପାରୁଥିବ, ତମମାନଙ୍କର ଆଜି ନ୍ୟୁଜ୍ ପେପରରେ ପ୍ରକାଶ ପାଇଛି ଯେ 1083 ପଦବୀ ସୃଷ୍ଟି ହୋଇଛି, ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନକୁ ଗୃହ ବିଭାଗର ମଞ୍ଜୁରୀ। ତ ଆମର ଯେଉଁ ଗୃହ ବିଭାଗ ଅଛି, ତ ଏଇ ଯେଉଁ ମଞ୍ଜୁରୀ ଦେଇ ଦିଆହେଇଛି ଯେ ଆଗାମୀ ଦିନରେ 1083 ଗୋଟି ପଦବୀ ସୃଷ୍ଟି କରାଯିବ ଆମର ପୁରୀ ଶ୍ରୀମନ୍ଦିର ପାଇଁ। ତ କ'ଣ ରହିଛି ସମ୍ପୂର୍ଣ୍ଣ ନ୍ୟୁଜ୍ ବର୍ତ୍ତମାନ ଆମେ ପଢ଼ିବା। ତ ଏ ନେଇକି ଅଫିସିଆଲ ନୋଟିଫିକେସନ୍ ମଧ୍ୟ ପ୍ରକାଶ ପାଇସାରିଛି। ତ ଆଉ ଗୋଟେ ଭିଡ଼ିଓରେ ଆମେ ଅଫିସିଆଲ ନୋଟିଫିକେସନ୍କୁ ଟୋଟାଲି ଆଲୋଚନା କରିବା ଯେ କ'ଣ କେମିତି ତା'ର ପ୍ରୋସେସ୍ ରହିଛି। ଏଠି କେବଳ ଆମେ ଅଳ୍ପ କି ଜାଣିବା ଏବଂ ଆଗକୁ ଆମେ ଜାଣିଲୁ ଯେ ଏଇ ପଦବୀ ପାଇଁ ଆଗକୁ ଅନଲାଇନ୍ ଆବେଦନ ହେବ। ତ ଏଠି ଦେଖିପାରୁଥିବା ଯେ ଶ୍ରୀମନ୍ଦିର ସୁରକ୍ଷାକୁ ଆହୁରି ଆହୁରି ସୁଦୃଢ଼ କରିବା ଓ ଭିଡ଼ ନିୟନ୍ତ୍ରଣ ଦକ୍ଷତା ବୃଦ୍ଧି ପାଇଁ ସ୍ୱତନ୍ତ୍ର ସୁରକ୍ଷା ବାଟାଲିୟନ ଗଠନ ପ୍ରସ୍ତାବକୁ ଗୃହ ବିଭାଗ ଅନୁମୋଦନ କରିଛି। ତ ଯେହେତୁ ଶ୍ରୀମନ୍ଦିରରେ ବର୍ତ୍ତମାନ ଭିଡ଼ ରହୁଛି, ପ୍ରାୟ 50,000ରୁ ଅଧିକ ଦର୍ଶକ ଶ୍ରଦ୍ଧାଳୁମାନେ ପ୍ରତ୍ୟେକ ଦିନ ଆସୁଛନ୍ତି ପୁରୀ ଆମର ଶ୍ରୀ ଜଗନ୍ନାଥ ମନ୍ଦିରକୁ। ଆଉ ଯେଉଁଟା ଛୁଟି ଦିନ ରହୁଛି କି କୌଣସି ଗୋଟେ ପର୍ବପର୍ବାଣୀ ଦିନ ରହୁଛି, ତ ସେଇଠି 2 ଗୁଣରୁ 3 ଗୁଣ ମଧ୍ୟ ହେଇଯାଉଛି। ତେଣୁ ସେ ଭିଡ଼କୁ ଦୃଷ୍ଟିରେ ରଖି ଆମର ସ୍ୱତନ୍ତ୍ର ବାଟାଲିୟନ ଫୋର୍ସ ଗଠନ କରିବା ପାଇଁ ଗୃହ ବିଭାଗ ଅନୁମୋଦନ କରିଛି। ଏଥିରେ ବିଭିନ୍ନ ର୍ୟାଙ୍କର ମୋଟ 1083ଟି ପଦ ସୃଷ୍ଟି କରାଯାଇଛି। ପୁରୀ ଏସ୍ପିଙ୍କ ଅଧୀନରେ ପରିଚାଳିତ ହେବାକୁ ଥିବା ଏହି ବାଟାଲିୟନ ମୁଖ୍ୟତଃ ଶ୍ରୀମନ୍ଦିର ସୁରକ୍ଷା, ଭିଡ଼ ପରିଚାଳନା ଦାୟିତ୍ୱରେ ରହିବେ। ତ ଏଇ ଯେଉଁ ବାଟାଲିୟନ ମାନଙ୍କୁ କିଏ ପରିଚାଳିତ କରିବେ ନା ତାଙ୍କର ପୁରୀର ଏସ୍ପି ଯିଏ, ସେ ପରିଚାଳିତ କରିବେ। ତାଙ୍କର କାମ କେବଳ ସେମାନେ ଭିଡ଼କୁ ନିୟନ୍ତ୍ରଣ କରିବେ। ବହୁତ ବଢ଼ିଆ ପିଲାମାନେ, ବହୁତ ବଢ଼ିଆ। ଜଗା ସେବା କରିବ, ଏମିତି ଭାଗ୍ୟ କାହାର ଅଛି ଯେ ପ୍ରତ୍ୟେକ ଦିନ ସେମାନେ ପୁରୀରେ ରହିବେ? ଠିକ୍ ଅଛି। ତାପରେ ଦେଖିବା କ'ଣ ଦେଇଛି ଯେ ଏଥିସହ ଶ୍ରୀକ୍ଷେତ୍ରକୁ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁଙ୍କର ସମସ୍ୟା ଦୂର କରିବା କାମରେ ନିୟୋଜିତ ହେବେ। ତା ଆଉ କିଛି ରହିବେ ଯେ ତାଙ୍କ ସୁବିଧା ଅସୁବିଧା ସେମାନେ ଖାଲି ବୁଝିବେ, ଏଟା ଦରକାର, ସେଟା ଦରକାର, କି କୌଣସି ସେମାନେ ବାଟ ଜାଣିପାରୁନାହାନ୍ତି କି କୌଣସି ଇନଫର୍ମେସନ୍ ଜାଣିପାରୁନାହାନ୍ତି କି କୌଣସି ତାଙ୍କ ସୁବିଧା ଅସୁବିଧା ହେଉଛି, ତ ସେ ଡିପାର୍ଟମେଣ୍ଟରେ ରହିବେ। SSB ଅଧୀନରେ ମଞ୍ଜୁରୀପ୍ରାପ୍ତ ପଦବୀ ମଧ୍ୟରେ ଗୋଟିଏ କମାଣ୍ଡାଣ୍ଟ, ଦୁଇଟି ଡେପୁଟି କମାଣ୍ଡାଣ୍ଟ, 10 ସହକାରୀ କମାଣ୍ଡାଣ୍ଟ ଏବଂ 8 ଇନ୍ସପେକ୍ଟର ଏବଂ 31 ସବ୍ ଇନ୍ସପେକ୍ଟର ପଦ ସୃଷ୍ଟି କରାଯାଇଛି। ସେହିପରି 240 ହାବିଲଦାର ଓ 720 ସିପାହୀ ପଦ ମଧ୍ୟ ସୃଷ୍ଟି କରାଯାଇଛି। ତ ସବୁ ମିଶିକି 1083। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗତ ଡିସେମ୍ବର 25 ତାରିଖରେ ଶ୍ରୀମନ୍ଦିର ପାଇଁ SSB ଗଠନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। କୋଭିଡ଼ ପରବର୍ତ୍ତୀ ସମୟରେ ଦୈନିକ ପ୍ରାୟ 50,000 ଶ୍ରଦ୍ଧାଳୁ ଶ୍ରୀମନ୍ଦିରରେ ଆସୁଛନ୍ତି। ପର୍ବପର୍ବାଣୀ ଏବଂ ଛୁଟି ଦିନରେ ଶ୍ରଦ୍ଧାଳୁଙ୍କର ସଂଖ୍ୟା 2 ଗୁଣ 3 ଗୁଣ ବୃଦ୍ଧି ପାଉଛି। ସେହିପରି ନିକଟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବା ପରେ ଏହି ସଂଖ୍ୟା ଆହୁରି ବୃଦ୍ଧି ଘଟିଛି। ଏହି ପରିପ୍ରେକ୍ଷୀରେ 5T ଅଧ୍ୟକ୍ଷ କାର୍ତ୍ତିକେୟ ପାଣ୍ଡିଆନ ପୂର୍ବରୁ ବିଭିନ୍ନ ବର୍ଗର ଲୋକ, ସେବାୟତ, ପ୍ରଶାସକ, ପ୍ରଶାସନ ଏବଂ ଶ୍ରଦ୍ଧାଳୁଙ୍କ ସହ ଏ ସମ୍ପର୍କରେ ଆଲୋଚନା କରି ସେମାନଙ୍କ ମତ ଲୋଡ଼ିଥିଲେ। ଶ୍ରୀମନ୍ଦିର ପାଇଁ ସ୍ୱତନ୍ତ୍ର ସୁରକ୍ଷା ବଳ ଆବଶ୍ୟକ ରହିଥିବା ସ୍ପଷ୍ଟ ହୋଇଥିଲା ଯେ ସେ ସମସ୍ତଙ୍କ ମତ ଲୋଡ଼ିଥିଲେ ଯେ କ'ଣ କରାଯିବ, କ'ଣ କିଛି ଦରକାର, ଆମର କିଛି ବାଟାଲିୟନ ଫୋର୍ସ ଦରକାର କି କିଛି ସୁରକ୍ଷାକର୍ମୀ ଦରକାର। ତ ସମସ୍ତଙ୍କ ମତ ନେଇକି ସେ ସ୍ପଷ୍ଟ ହୋଇଥିଲେ। ଏହା ଆଧାରରେ ଶ୍ରୀ ପାଣ୍ଡିଆନ ଦେଇଥିବା ପ୍ରସ୍ତାବ ଆଧାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ପେଶିଆଲ ସିକ୍ୟୁରିଟି ବାଟାଲିୟନ ଗଠନ ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ତ ଇଏ ରହିଲା ତାର ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି, ଯାହାକି ସକାଳର ନ୍ୟୁଜ୍ ପେପରରେ ପ୍ରକାଶ ପାଇଛି। ଯେଉଁମାନେ ଚାହିଁବେ ଆଜିର ସକାଳର ନ୍ୟୁଜ୍ ପେପରକୁ ଯାଇକି ଚେକ୍ କରିପାରିବେ। ବାକି ରହିଲା ଅଫିସିଆଲ ଆମର ୱେବସାଇଟ୍ରେ ମଧ୍ୟ ଆସିସାରିଛି, ତାକୁ ମଧ୍ୟ ଆମେ ଆଲୋଚନା କରିବୁ। ତ ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେଇଥିବେ।